ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ କରକମଳରେ ଶିଳାନ୍ୟାସ। ଶୁକ୍ରବାର ଅପରାହ୍ନ ସମୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତ କରି କୁଲଗାଁ ଇଶାଳ ନିକଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ଶିଳାନ୍ୟାସ ଓ ଖଣ୍ଡାୟତ ପଟକିରା ଉଚ୍ଚ ବିଦ୍ୟାଳୟ ପରିସରରେ ନୂତନ ଛାତ୍ରାବାସର ଶୁଭ ଶିଳାନ୍ୟାସ କରିଥିଲେ। ଅସୁରେଶ୍ୱର ପଞ୍ଚାୟତ କୁଲଗାଇଶାଳଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସ ଗୃହ ନିର୍ମାଣ ହେବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 2 କୋଟି 28 ଲକ୍ଷ ଟଙ୍କା ଅଟକଳ ରଖାଯାଇଥିଲା ବେଳେ ଦୁଇ ମହଲା ବିଶିଷ୍ଟ ଗୃହରେ 100 ଶଯ୍ୟା କ୍ଷମତା ରହିବ। ସେହିପରି ଭାବେ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ପକ୍ଷରୁ ଓରତି ପଞ୍ଚାୟତ ଖଣ୍ଡାୟତ ପଟକିରା ଉଚ୍ଚ ବିଦ୍ୟାଳୟ ପରିସରରେ 90 ଲକ୍ଷ ଟଙ୍କା ବ୍ୟୟରେ ଅନୁସୂଚିତ ଛାତ୍ରଛାତ୍ରୀଙ୍କ ନିମନ୍ତେ ହଷ୍ଟେଲ ଗୃହ ନିର୍ମାଣ କରାଯିବ, ଯାହା ଦୁଇ ମହଲା ବିଶିଷ୍ଟ ଗୃହ ସମେତ 100 ଶଯ୍ୟା ଧାରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଦୁଇଟି ଉନ୍ନତିମୂଳକ କାର୍ଯ୍ୟକୁ ବିଧାୟକ ପ୍ରତାପ ଜେନା ଶୁଭ ଶିଳାନ୍ୟାସ କରିବା ସହ ଯେପରି ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ସେ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳୀୟ କର୍ମୀ ଏବଂ ଗ୍ରାମବାସୀମାନେ ଯୋଗଦାନ କରି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ, ସ୍କୁଲ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଆଜି ଆମେ ଦୁଇ ଗୋଟି ପଦକ୍ଷେପ ନେଇଛୁ। ଯେଉଁ ଆଦର୍ଶ ବିଦ୍ୟାଳୟ ଏଇ ଦ୍ୱୀପାଞ୍ଚଳ ଭିତରେ ରହିଛି, ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ, ସେ ବିଦ୍ୟାଳୟରେ ପିଲାମାନେ ରହିକି ସ୍କୁଲରେ ପାଠ ପଢ଼ିବା ପାଇଁ ଗୋଟେ ହଷ୍ଟେଲ ବିଲ୍ଡିଂର କାମ ଆଜି ଶୁଭ ଆରମ୍ଭ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା। ଏବଂ ତା ସହିତ ମଧ୍ୟ ଏଇ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଖଣ୍ଡାୟତ ପଟକିରା ହାଇସ୍କୁଲରେ ଗୋଟେ ସ୍କୁଲ ବିଲ୍ଡିଂ, ଯାହାର ମୂଲ୍ୟ ପ୍ରାୟ 77 ଲକ୍ଷ ଟଙ୍କା, ସେ କାମର ଶୁଭ ଆରମ୍ଭ ମଧ୍ୟ କରାଯାଇଛି। ଉଭୟ ବିଲ୍ଡିଂକୁ ଆମେ ଟାର୍ଗେଟ୍ କରିଛୁ 6 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଏବଂ 6 ମାସ ଭିତରେ କମ୍ପ୍ଲିଟ୍ ହେଲା ପରେ ଏଇ ଦୁଇଟି ଜାଗାରେ ପିଲାମାନେ ଶିକ୍ଷା, ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇଁ କିଛି ସୁବିଧା ସୁଯୋଗ ପାଇବେ, ରହିକି ପାଠ ପଢ଼ିବା ପାଇଁ, କ୍ଲାସରୁମ୍ ପାଇଁ ଏ ସୁବିଧା ସୁଯୋଗ ପାଇବେ। ଆମ ପିଲାମାନେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ହେଉ ବା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ହେଉ, ସେମାନେ ନିଶ୍ଚିତ ଭାବରେ ଏ ଭିତ୍ତିଭୂମି ଉନ୍ନତି ଜରିଆରେ ଗୋଟିଏ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ପାଇପାରିବେ ବୋଲି ଆମର ବିଶ୍ୱାସ।